ଲକ୍ଷ୍ୟହୀନ ଜୀବନ ମୂଲ୍ୟହୀନ ଅଟେ। ଜୀବନରେ କିଛି ଲକ୍ଷ୍ୟ ନ କରି କାମ କଲେ ବାଟବଣା ହେବା ସୁନିଶ୍ଚିତ। ତେଣୁ ଜୀବନରେ ଯେକୌଣସି କାର୍ଯ୍ୟ ଲକ୍ଷ୍ୟ ରହି କରିବାକୁ ପଡ଼ିବ। ଚାକିରି କ୍ଷେତ୍ର ହେଉ କିମ୍ବା ବିଜନେସ୍ କ୍ଷେତ୍ର ହେଉ କିମ୍ବା ଯେକୌଣସି କ୍ଷେତ୍ର ହେଉ। ବର୍ତ୍ତମାନ ଆପଣ ନିଜର ଲକ୍ଷ୍ୟ ତ ନିଜେ ସ୍ଥିର କରିଦେଇଥିବେ। ଆପଣ କ'ଣ ନିଜ ହାସଲ କରିବା ପାଇଁ ଲକ୍ଷ୍ୟକୁ ଆପଣ ସଠିକ୍ ଭାବରେ କାମ କରୁଛନ୍ତି? ଦୁନିଆରେ 55 ଭାଗ ଲୋକ ଲକ୍ଷ୍ୟହୀନ ବିହୀନ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ସେହି 5 ଭାଗ ଲୋକଙ୍କ ପାଖରେ କାମ କରୁଛନ୍ତି ଯେଉଁମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯେଉଁମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ଇତିହାସ ରଚିଛନ୍ତି। ବର୍ତ୍ତମାନ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କ'ଣ କରିପାରିବେ। ବାହାନା କରିବା ବନ୍ଦ କରନ୍ତୁ, କାରଣ ଜିତିବା ଲୋକ କେବେ ବାହାନା କରେନି ଏବଂ ବାହାନା କରିବା ଲୋକ କେବେ ଜିତିପାରିବେନି। ଗୋଟିଏ ଦିନରେ କେହି ନିଜ ଲକ୍ଷ୍ୟରେ ପହଞ୍ଚିପାରେ ନାହିଁ, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ପହଞ୍ଚିଥାଏ। ତେଣୁ ବର୍ତ୍ତମାନ ଠାରୁ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଏଥିପାଇଁ କଠୋର ପରିଶ୍ରମ କରନ୍ତୁ। ଯେଉଁଦିନ ଆପଣ ନିଜର ଲକ୍ଷ୍ୟ ହାସଲ କରିଦେବେ, ସେଦିନ ଆପଣ ନିଜେ ପଛକୁ ମୋଡ଼ିକି ଥରେ ଦେଖିବେ ଏବଂ ଆପଣ ତୁଳନା କରିବେ କେତେ ଉପରକୁ ଉଠିଛନ୍ତି। ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ମୁଁ କ'ଣ ମୋର ଲକ୍ଷ୍ୟ ହାସଲ କରିପାରିବି? ଦୁନିଆରେ କିଛି ବି କରିବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କ ଭିତରେ ସେ ଜିଦ୍ର ଶକ୍ତିକୁ ନିଜକୁ ନିଜେ ଖୋଜିବାକୁ ପଡ଼ିବ ଏବଂ ଆପଣଙ୍କ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ସେଦିନ ଆପଣ ଇତିହାସ ରଚନା କରିଦେବେ ଏବଂ ଆପଣ ଅନ୍ୟମାନଙ୍କ ପାଇଁ ଜଣେ ଜଣେ ଭଲ ଲୋକ ହେଇଥିବେ। ପରିସ୍ଥିତିକୁ କେବେ ଦୋଷ ଧରି ଅଟକି ଯାଆନ୍ତି, କାରଣ ସଫଳ ବ୍ୟକ୍ତି ହେବା ପାଇଁ ଗୋଟିଏ ଗୋଟିଏ ଅସୁବିଧା ହିଁ ଗୋଟିଏ ଗୋଟିଏ ସଫଳତାର ସିଡ଼ି ହୋଇଥାଏ। ଦୁନିଆରେ ହାତ ଗୋଡ଼ ନଥିବା ବ୍ୟକ୍ତି ମଧ୍ୟ ବହୁତ କ୍ଷେତ୍ରରେ ଆଗରେ ଅଛନ୍ତି। ତେଣୁ ଆପଣ କାହିଁ କରିପାରିବେନି? ପ୍ରତ୍ୟେକ ଦିନ ନିଜ କାର୍ଯ୍ୟକୁ ସଠିକ୍ ଭାବରେ କରନ୍ତୁ, ତେବେ ଯାଇ ଆପଣ ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। ଆମର ଆଜିର ଭିଡ଼ିଓଟି ଏତିକି। ଆପଣ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।